ଗୋଟେ ଗାଁରେ ଥିବା କୃଷ୍ଣ ମନ୍ଦିରକୁ ପ୍ରତ୍ୟେକ ଦିନ ଗୋଟିଏ ପିଲା ଆସେ ଏବଂ ସେ କିଛି ନା କିଛି ଚିତ୍ର ଆଙ୍କୁଥାଏ। ଦିନେ ମନ୍ଦିରର ପୂଜାହାରୀ ଏ ବାଳକ ପାଖକୁ ଆସିଛନ୍ତି ଏବଂ ସେ ତିଆରି କରିଥିବା ଚିତ୍ରକୁ ଦେଖିଛନ୍ତି। ଦେଖିଲା ପରେ ଏତେ ପ୍ରଭାବିତ ହେଇଛନ୍ତି ଯେ ପୂଜାହାରୀ ଜଣକ ଏ ପିଲାକୁ କହିଛନ୍ତି, ଆରେ ତୁ ତ ବହୁତ ସୁନ୍ଦର ଚିତ୍ର ଆଙ୍କୁଛୁ, ଏ ମନ୍ଦିର ପାଇଁ କିଛି କର। ୟା ପରେ ପିଲାଟି ପଚାରିଛି, ମନ୍ଦିର ପାଇଁ ମୁଁ କ'ଣ କରିପାରିବି? ୟା ପରେ ପୂଜାହାରୀ କହିଛନ୍ତି, ଆରେ ଗୋଟେ ସୁନ୍ଦର କୃଷ୍ଣଙ୍କର ଫଟୋଟିଏ ଆଙ୍କେ, ଯାହାକୁ ଆମେ ପ୍ରବେଶ ଦ୍ୱାର ସାମ୍ନାରେ ଥିବା କାନ୍ଥରେ ଟାଙ୍ଗିବା। ଯିଏ ଦେଖିବ ସେ ତୋତେ ପ୍ରଶଂସା କରିବ ଏବଂ ତା ସହିତ ମନ୍ଦିରର ଗାରିମା ବଢ଼ିବ। ଏହାପରେ ବାଳକଟି କହିଛି ଯେ ମୁଁ କୃଷ୍ଣଙ୍କ ଫଟୋ ଆଙ୍କିଦେବି ସତ, କିନ୍ତୁ ମୋତେ ସେଥିପାଇଁ କୃଷ୍ଣ ପରି ଦେଖାଯାଉଥିବା ପିଲାଟିଏର ଆବଶ୍ୟକତା ଅଛି। ଏହାପରେ ପୂଜାହାରୀ ଗାଁର ପ୍ରତ୍ୟେକ ପିଲାଙ୍କୁ ଡାକିଛନ୍ତି। ତା ଭିତରୁ ଗୋଟିଏ ପିଲାକୁ ଏଇ ଯେଉଁ ଚିତ୍ରକର ଜଣକ ବାଛିଛି ଏବଂ ତାକୁ ମନ୍ଦିର ଭିତରକୁ ଆଣିଛି, ତାକୁ ବସେଇଛି ଏବଂ ତାକୁ ଦେଖି କୃଷ୍ଣଙ୍କ ଫଟୋ ଆଙ୍କିଛି। କୃଷ୍ଣ ଫଟୋଟି ଏତେ ସୁନ୍ଦର ହେଇଛି, ଯିଏ ଆସିଛି ପ୍ରଶଂସା କରିଛି। ଏହାପରେ ବାଳକଟି ବା ଏଇ ଚିତ୍ରକରଟି ବାହାରକୁ ଚାଲିଯାଇଛି। ବାହାରେ ଯାଇ ଏତେ ସୁନ୍ଦର ଚିତ୍ର କରିଛି, ଦେଶ ବିଦେଶ ସବୁଆଡ଼େ ଖ୍ୟାତି ବଢ଼ିଛି। ଖାଲି ସେତିକି ନୁହଁ, ଧନ ସମ୍ପତ୍ତି ସବୁକିଛି ଇଏ ଅର୍ଜନ କରିଛି। ୟା ଭିତରେ ଗାଁକୁ ଆସିବା ଭୁଲି ଯାଇଛି। 20 ବର୍ଷ ପରେ ସେ ଗାଁକୁ ଯେତେବେଳେ ଆସିଛି, ଗାଁର ମାହୋଲ ପୁରା ପରିବର୍ତ୍ତିତ ହେଇଯାଇଛି। ଗାଁ ଆଉ ପୁରୁଣା ଗାଁ ହେଇକି ନାହିଁ। ସେ ମନ୍ଦିର ଭିତରୁ ଯାଇଛି ତ ମନ୍ଦିରର ପୂଜାହାରୀ ବୁଢ଼ା ହେଇଯାଇଛନ୍ତି। ପ୍ରଣାମ କରିଛି, କହିଛି, ମୋତେ ଚିହ୍ନି ପାରୁଛନ୍ତି? ପୂଜାହାରୀ କହିଛି, ହଁ, ତୋତେ ଭୁଲିବି କେମିତି? ତୋତେ ପ୍ରତ୍ୟେକ ଦିନ ମୁଁ ପେପରରେ ଦେଖୁଛି, ନହେଲେ ଟିଭି ପରଦାରେ ଦେଖୁଛି। ତୁ ବହୁତ ବଡ଼ ଚିତ୍ରଶିଳ୍ପୀ ବନିଯାଇଛୁ। ଆରେ ଏତେ ଦିନ ପରେ ଗାଁକୁ ଆସିଛୁ ତ ଆଉ ଗୋଟେ କାମ କର, ଏ କୃଷ୍ଣଙ୍କ ଫଟୋ ପାଖରେ ଆଉ ଗୋଟେ କଂସର ଫଟୋ ତିଆରି କରିଦେ। ୟା ପରେ ବାଳକଟି କହି, ଠିକ୍ ଅଛି, ମୁଁ କଂସର ଫଟୋ ତିଆରି କରିଦେବି, ମୋତେ କଂସ ପରି ଦେଖାଯାଉଥିବା ଲୋକଟିର ଆବଶ୍ୟକତା ଅଛି। ୟା ପରେ ପୂଜାରୀ ଗାଁର ପ୍ରତ୍ୟେକ ଲୋକଙ୍କୁ ଡାକିଛନ୍ତି। ସମସ୍ତଙ୍କୁ ଚିତ୍ରକର ଜଣ ଦେଖିଛି ଏବଂ କାହାରି ଭିତରେ ସେ କ୍ରୂରତା, କଂସର କ୍ରୂରତା ପାଇନାହିଁ। ସେଥିପାଇଁ ସେ କହିଛନ୍ତି, ଏମାନେ ସବୁ କେହି ହେବେନି। ଏହାପରେ ପୂଜାରୀ କହିଛନ୍ତି, ଠିକ୍ ଅଛି, ଆମେ ଗୋଟେ ପାଖରେ ଯେଉଁ ଜେଲ୍ ଅଛି ଜେଲ୍କୁ ଯିବା, ଜେଲ୍ରୁ କଏଦୀମାନଙ୍କ ଭିତରୁ ଗୋଟିଏକୁ ବାଛିକି ଆଣିବା ଏବଂ ତାକୁ ବସେଇକି ତୁ କଂସ ଫଟୋ ଆଙ୍କିବୁ। ଏହାପରେ ସେମାନେ ଜେଲ୍କୁ ଯାଇଛନ୍ତି। ଜେଲର ଯେତେବେଳେ ଦେଖିଛନ୍ତି ଜଣେ ଭଲ ବହୁତ ବଡ଼ ଚିତ୍ରଶିଳ୍ପୀ ଆସୁଛନ୍ତି, ବହୁତ କୃତକୃତ୍ୟ ହେଇଛନ୍ତି, ରାଜି ହେଇଛନ୍ତି ଏବଂ ସାଙ୍ଗରେ ଗୋଟିଏ କଏଦୀକୁ ଆଣି ଆସିଛନ୍ତି। କେଉଁଠିକି? ଏ ମନ୍ଦିରକୁ। ତାକୁ ବସାଯାଇଛି, ଚିତ୍ର ଅଙ୍କାଯାଇଛି, ସବୁ ଲୋକ ଦେଖୁଛନ୍ତି। ଯେତେବେଳେ କଂସ ଫଟୋ ସରିଛି, ସମସ୍ତେ ତାଳି ମାରିଛନ୍ତି। କିନ୍ତୁ ଯାହାକୁ ଦେଖି ଏ କଂସ ଫଟୋ ତିଆରି କରାଯାଇଛି, ସେ ଜୋର ଜୋରେ କାନ୍ଦୁଛି। ପୂଜାରୀ ପଚାରେ, କାନ୍ଦୁଛୁ କାହିଁକି, ତୋର କ'ଣ ହେଲା? ନା ଆଜ୍ଞା, ମୁଁ କଂସ, ମୁଁ ବି କୃଷ୍ଣ। ସେ କେମିତି କ'ଣ କହୁଛୁ କଥା? ନା ଆଜ୍ଞା, ପିଲାଦିନେ ଯାହାକୁ ଏଠି ବସେଇ କୃଷ୍ଣ ଫଟୋ ଅଙ୍କା ହେଇଥିଲା ସେ ହେଉଛି ମୁଁ, ଆଉ ଆଜି ଯାହାକୁ ବସେଇ ଏଠି କଂସ ଫଟୋ ଅଙ୍କା ଯାଇଛି ସେ ବି ହେଉଛି ମୁଁ। ସମୟ ମୋତେ ଏମିତି ପରିବର୍ତ୍ତନ କଲା, ମୁଁ କୃଷ୍ଣରୁ କଂସକୁ ପରିବର୍ତ୍ତିତ ହେଇଗଲି। ରହୁଛି, ନମସ୍କାର।